ଏପ୍ରିଲ ୨୯ରୁ ମେ ୭ ଯାଏଁ ମାଟ୍ରିକ ପରୀକ୍ଷା। ୮୦ ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମିଳିବ ୪ ସେଟ୍ ପ୍ରଶ୍ନପତ୍ର। ସବୁ ବିଷୟ ପାଇଁ ୨ ଘଣ୍ଟା। କେବଳ ଗଣିତ ପାଇଁ ପରୀକ୍ଷାର୍ଥୀ ପାଇବେ ଅଧିକ ୧୫ ମିନିଟ୍ ସମୟ। ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ଚଉଠି ପୂର୍ବରୁ ବରକୁ ଉଠାଇ ନେଲା ପୋଲିସ। ପ୍ରଥମ ପତ୍ନୀଙ୍କ ଅଭିଯୋଗ ପରେ ଭୁବନେଶ୍ୱର ଭରତପୁରରୁ ଅଭିଯୁକ୍ତ ସୋମନାଥକୁ ଗିରଫ କଲା ପୋଲିସ। ରସିକିଆ ସ୍ୱାମୀଙ୍କର ଚାଲିଛି ଖୋଳତାଡ଼। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଶେଷ ଦିନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ୪୪ ଜଣ। ନିର୍ବାଚନୀ ମଇଦାନରେ ୨୮୯ କର୍ପୋରେଟର ପ୍ରାର୍ଥୀ। ଗ୍ରାଉଣ୍ଡରେ ଜମିଲାଣି ଦଳୀୟ ପ୍ରଚାର। ସେପଟେ ବିଜେଡି ବିଜେପି ପାଇଁ ଅଡୁଆ କରୁଛନ୍ତି ଅସନ୍ତୁଷ୍ଟ। କଟକରେ ନିର୍ଣ୍ଣାୟକ ହୋଇପାରନ୍ତି ଅପ୍ରବାସୀ। ଭୋଟ ହାତେଇବାକୁ ଅପ୍ରବାସୀ ସାମୁଖ୍ୟ ଜରିଆରେ ଚେଷ୍ଟା କରୁଛି ବିଜେଡି। ସମର୍ଥନ ପାଇବା ପାଇଁ ବିଜେପି କଂଗ୍ରେସ ମେୟର ପ୍ରାର୍ଥୀ ବି କରୁଛନ୍ତି କସରତ। ସିଏମସି ୱାର୍ଡ ୪୮ରେ ଓଲଟିପାରେ ବାଜି। ଗତ ନିର୍ବାଚନରେ ବିଜେପି ଦଖଲରେ ଥିଲା। ଏଥର ଅସନ୍ତୁଷ୍ଟଙ୍କୁ ମନାଇବାକୁ ଖାସ୍ ରଣନୀତି କରିଛି ବିଜେଡି କଂଗ୍ରେସ। ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ।